ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my Anil Kalpana ଏଣ୍ଟରଟେନମେଣ୍ଟକୁ ଆପଣ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓଟି ଜମା ସ୍କିପ୍ କରିବେନି, ଇଣ୍ଟରେଷ୍ଟିଂ ଭିଡ଼ିଓ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଆମ ରାସ୍ତାଟା, ଏପଟ ସାଇଡ଼୍ ଏ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଏଇ ଜାଗା ଭିତରେ କ'ଣ ଅଛି ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ, ପାହାଡ଼ ଉପର ଏଇଟା। ଏ ତଳେ ଗୋଟେ ଛୋଟ ଭୋଗ ଦୋକାନଟେ ବି ଅଛି ଆମର। ସେଠି ଗୋଟେ ଦାନ ବାକ୍ସ ବି ରହିଛି, ସେ ସାଇଡ଼ରେ ଦାନ ବାକ୍ସ ଅଛି। ଦେଖନ୍ତୁ, ଟୋଟାଲ ପାହାଡ଼ ଜାଗା ଏଇଟା। ଉପର ପଟଟା ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଦେଖନ୍ତୁ, ସେପଟେ ଆମର ଗୋଟେ ନଳକୂଅଟା ବି ବହୁତ ରହିଛି। ତଳପଟେ ଆମର ନଳକୂଅ ଅଛି ଗୋଟେ, ସେ ସାଇଡ଼ରେ ନଳକୂଅଟେ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ଭୋଜିଭାତ କରିବା ପାଇଁ ବି ସୁବିଧା ରହିଛି। ଏପଟ ସାଇଡ଼ରେ ଆମର ହନୁମାନ ମନ୍ଦିର ଅଛି। ଦେଖନ୍ତୁ, ଏପଟ ସାଇଡ଼ ତଳପଟ ଦେଖିପାରୁଥିବେ, ଗାଡ଼ି ମଟର ବି ଏପଟେ ଯାଉଛି ତଳେ। ଏଇଟା ହେଲା ପାହାଡ଼ ଉପରକୁ ରାସ୍ତା, ସିଧା ଆସିବେ ପାହାଡ଼ ଉପରକୁ। ଦେଖନ୍ତୁ ଏରିଆଟା କେତେ ବଡ଼ ହେଇଛି। ଦେଖନ୍ତୁ, ଏଇଟା ହେଲା ଆମ ହନୁମାନ ମନ୍ଦିର। ଏପଟ ସାଇଡ଼ରେ ରହିବା ପାଇଁ ବି ସୁବିଧା ରହିଛି, ଘର ଭୋଜିଭାତ କରିବା ପାଇଁ ବି ସୁବିଧା ଅଛି, ଦେଖିପାରୁଥିବେ। ଏପଟେ ଆମର କୂଅଟେ ବି ଅଛି। ଏଇଟା ଦେଖନ୍ତୁ ଆମର ହନୁମାନ ମନ୍ଦିର, ଦେଖିପାରୁଥିବେ। ଏ ସାଇଡ଼ରେ ଆମର କଇଁଆ ଗଛ, ସେଠି ବି ଠାକୁରାଣୀ ଆମର ଅଛନ୍ତି। ଦେଖନ୍ତୁ, ପଥରରେ ଠାକୁର ବସିଛନ୍ତି। ଦେଖନ୍ତୁ, ଏଠି ଆମର ଚଉରାଟା ବି ରହିଛି। ଏ ଚାରିପଟେ ବହୁତ ଚଉରା ଗଛ ବି ଅଛି। ଏ ସାଇଡ଼ରେ ଦେଖନ୍ତୁ। ଦେଖନ୍ତୁ କେତେ ଜଙ୍ଗଲ, ଏପଟ ସାଇଡ଼ ବହୁତ ଜଙ୍ଗଲ ଅଛି। ଦେଖନ୍ତୁ, ସେଟା ହେଲା ଆମ ମନ୍ଦିରଟା ସେପଟେ ରହିଲା। ଦେଖିପାରୁଥିବେ ସେପଟେ ଆମର ମନ୍ଦିର। ଏପଟ ସାଇଡ଼ ଦେଖନ୍ତୁ ଉପରଟା, ଏଠି ଭୋଜିଭାତ କରିବା ପାଇଁ ସୁବିଧା ବହୁତ ରହିଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ବହୁତ ଲୋକ ବି ବାହାରୁ ଆସୁଛନ୍ତି, ଆପଣମାନେ ଆସନ୍ତୁ। ଜାଗାଟା ଦେଖନ୍ତୁ, ତଳପଟ ପୁରା ବିଲ ରହିଛି, ଏପଟ ଚାରିପଟ ଘାସ ବି ବହୁତ ରହିଛି, ଦେଖିପାରୁଥିବେ, ଗଛ ବି ବହୁତ। ଦେଖନ୍ତୁ ପଛପଟଟା। ଦେଖନ୍ତୁ ପଛପଟ ଆମର ମନ୍ଦିରଟା ସେତେ ବାଟରେ ରହିଲା, ବହୁତ ଦୂରରେ ମନ୍ଦିରଟା ରହିଲା। ଏରିଆଟା ଦେଖନ୍ତୁ କେତେ ବଡ଼ ହେଇଛି। ଏଇପଟେ ବି ଆମର ଭୋଜିଭାତ ପିଲା ସବୁ କରୁଛନ୍ତି। ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, ଏ ଜାଗାଟା ପୁରା ପରିଷ୍କାର ଅଛି। ଏପଟେ ବି ଭୋଜିଭାତ ଚାଲିଛି ବହୁତ। ଦେଖନ୍ତୁ ଜାଗାଟା କେତେ ସୁନ୍ଦର ଲାଗୁଛି। ଏଇଟା ହେଲା ଆମ ଗାଁ ହନୁମାନ ମନ୍ଦିର, ପାହାଡ଼ ଉପରେ ମନ୍ଦିରଟା ରହିଛି। ତଳ ପଟକୁ ଚାଲନ୍ତୁ ଯିବା। ଦେଖନ୍ତୁ ଭିତରଟା କେମିତି ଲାଗୁଛି।
ଦେଖିପାରୁଥିବେ ଏରିଆଟା। ତଳପଟ ଦେଖନ୍ତୁ, ଲୋକମାନେ ଗଛ ଲଗେଇଛନ୍ତି, ଚାରିପଟେ ବାଉଣ୍ଡ୍ରି ବି ବୁଲିଛି। ଏ ଜାଲର ଚାରିପଟ ବାଉଣ୍ଡ୍ରି ବୁଲିଛି, ଦେଖିପାରୁଥିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଗଛ ବି ଲାଗିଛି। ଦେଖନ୍ତୁ, ଆମର ସେପଟଟା ହେଲା ଧାନ ବିଲ ଗଛ, ସେପଟେ ସବୁ ଧାନ ଅଛି, ଏପଟେ ସବୁ ଗଛ ଲାଗିଛି। ଦେଖନ୍ତୁ, ଚାରିପଟେ ବାଉଣ୍ଡ୍ରିଟା ବୁଲିଛି। ଦେଖନ୍ତୁ, ଏପଟେ ରୋଷେଇ ଆମର ପିଲାମାନେ କରୁଛନ୍ତି ଆସିକି। ସବୁ ପଥର ଆମର ଚୁଲି କରିଥିଲେ, ସେ ପଥର ସବୁ ପଡ଼ିଛି, ଦେଖିପାରୁଥିବେ। ଏପଟେ ଗୋଟେ କୂଅ ରହିଛି, ଦେଖିପାରୁଥିବେ। ଏ ଚାରିପଟ ଚାନ୍ଦିନୀଟା ଥିଲା, ବର୍ତ୍ତମାନ ଚାରିପଟ ପଥର ଅଛି, ସବୁ ଗଛ ପତ୍ର ହେଇଯାଇଛି। ଏ କୂଅଟା ବି ଏବେ ୟୁଜ୍ ହେଉନି। ଦେଖନ୍ତୁ, ଗୋଟେ କୂଅଟା ବି ଭିତରେ ଆମର ଅଛି। ଏଇଟା ଆମର ମନ୍ଦିର, ହନୁମାନ ମନ୍ଦିର। ଚାରିପଟ ବର୍ତ୍ତମାନ ସଫା କରାହେଇଯାଇଛି। ଦେଖନ୍ତୁ, ଚଉରା ଗଛ ବି ଏପଟେ ଗୋଟେ ଅଛି, ପଛପଟଟା ମନ୍ଦିରର। ତା ଭିତରେ ଗୋଟେ ପିଜୁଳି ଗଛ ଏବେ ଲାଗିଛି। ଦେଖନ୍ତୁ, ଚାରିପଟ ଆମର ଅଖାରେ ଘୋଡ଼ିଆ ହେଇଯାଇଛି, ଗାଈ ଗୋରୁ ଖାଇପାରିବେନି। ପିଜୁଳି ଗଛଟା ବି ଲାଗିଛି। ଏପଟେ ଦେଖନ୍ତୁ, ସବୁ ସ୍ଲାବ୍ ପରା ପଡ଼ିଛି, ଆମର ଘର ଆମର ଯେଉଁ ହୁଏ। ବହୁତ ପଟାସ ଗଛ ବି ଅଛି। ଏଇଟା ଆମର ତଳ ପଟକୁ ରାସ୍ତା, ଦେଖିପାରୁଥିବେ। ଏଇଟା ହେଲା ପାହାଡ଼ର ଆମର ଉପର ପଟ। ଦେଖନ୍ତୁ, ମନ୍ଦିରର ଏଇଟା ବାହାର ପଟର ଦୃଶ୍ୟଟା। ଏପଟେ ଭାଇନା ଆମର ପୂଜା କରୁଛନ୍ତି।
ଦେଖନ୍ତୁ, ଏଇଟା ପାହାଡ଼ ଉପରର ତଳପଟ ରାସ୍ତା। ଏପଟେ ରୋଡ଼ ଅଛି ତଳପଟେ।